ଅଛନ୍ତି।
ଆଚ୍ଛା ମା, ତମେ?
ମୁଁ ହଉଛି ତାଙ୍କ ଝିଅ ବର୍ଷା।
ବାह, ଭାରି ସୁନ୍ଦର ନା। ଆରେ ବାପାଙ୍କୁ ଡାକିଦବ ମା।
ଠିକ ଅଛି, ଆପଣ ଏଇଠି ବସିଥାନ୍ତୁ, ମୁଁ ଡାକି ଦଉଛି।
ଆପଣ ମତେ ଖୋଜୁଥିଲେ ବାବୁ? ହେଲେ ଆପଣଙ୍କୁ ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି ବାବୁ।
ମୁଁ ଜଗମୋହନ ଚମ୍ପତି ରାୟ, 25 ପ୍ରଗଣା ସୁଜନପୁର ଜମିଦାର। ମୋ ପୁଅ ପାଇଁ ତୋ ଝିଅ ପ୍ରସ୍ତାବ ନେଇ ଆସିଥିଲି।
ବାବୁ, ଆପଣ ଗୋଟାଏ ଜମିଦାର, ଆରେ ମୁଁ ଗୋଟାଏ ଗରିବ ଲୋକ। ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା କଣ ସମ୍ଭବ ହବ?
ଆରେ ମୋର ସେମିତି କିଛି ଦରକାର ନାହିଁ। ତା ଛଡ଼ା ମୋ ବଡ ପୁଅର ବାହାଘର ଠିକ ହେଇଛି। ତୁମେ ଯଦି ହଁ କହିଦିଅନ୍ତ, ଗୋଟିଏ ଦିନରେ ଦୁଇ ଜଣଙ୍କ ବାହାଘର କରିଦିଅନ୍ତି।
ନାଇଁ ବାବୁ, ବାମନ ହେଇ ଚାନ୍ଦକୁ ହାତ ବଢେଇବା ଆମ ପରି ଗରିବ ଲୋକଙ୍କର ଶୋଭା ପାଏନି ବାବୁ, ଶୋଭା ପାଏନି।
ଆରେ ନା, ସେମିତି କିଛି ତୁ କାହିଁ ଭାବୁଛୁ? ମୁଁ କଣ କହୁଥିଲି କି, ମୋ ପୁଅଟା ବର୍ଷାକୁ ବହୁତ ଭଲ ପାଏ। ସେ ଯଦି ବର୍ଷାକୁ ଭଲ ବାହା ନ ହବ, ସେ ଝୁରି ଝୁରି ମରିଯିବ। ସେ ଏକା କଣ ପାଠ ପଢୁଥିଲେ, ତା ନା ଆକାଶ।
ଏ ବାହାଘର ହେଇପାରିବନି।
କାହିଁକି ମା, କାହିଁକି?
ହଁ, ଆରେ ତୁ ଏତେ ବଡ ନିଷ୍ପତ୍ତି ନେ ନାହିଁ, ମୋ ପୁଅଟା ତୋ ପାଇଁ ପାଗଳ ହେଇଯିବ, ସେ ଝୁରି ଝୁରି ମରିଯିବ।
ତାମାନେ ଆପଣ କହୁଛନ୍ତି ଗୋଟେ ମଦୁଆ ମାତାଲ ସାଙ୍ଗରେ ମୁଁ ସଂସାର କରିବି?
ବର୍ଷା, ସେ ମଦ ପିଉଛନ୍ତି?
ଏ ମୋହନ, ସେ ବର୍ଷ ମଦ ପିଉଛି କାହା ପାଇଁ ଜାଣିଛୁ? ଏଇ ବର୍ଷା ପାଇଁ। ଏଇ ବର୍ଷାର ପ୍ରେମକୁ ଭୁଲିବା ପାଇଁ ସେ ଆଜି ମଦ ପିଉଛି।
ଥାଉ ବାବୁ, ଥାଉ, ଆପଣ ଏମିତି ସଫେଇ ଦିଅନ୍ତୁନି। ଗୋଟାଏ ମଦୁଆ ମାତାଲ ସହିତ ମୋ ଝିଅର ବାହାଘର ମୁଁ କେବେ କରିପାରିବିନି।
ଏ ମୋହନ, ଗୋଟେ ପୁଅ କାଙ୍ଗାଳ ବାପର ମନକୁ ତୁମେ ଭାଙ୍ଗି ଦିଅ ନା ବୋ। ଅନେକ ଆଶା ନେଇ ଆସିଛି। ସେ ଯଦି ବର୍ଷାକୁ ବିବାହ ନ କରେ, ସେ ଝୁରି ଝୁରି ମରିଯିବ। ଶେଷରେ ଏଇ ଜଗମୋହନ ଚମ୍ପତି ତୁମ ପାଖରେ ହାତ ପାତି ଭିକ୍ଷା ମାଗୁଛି, ତୁମ ପାଖରେ ହାତ ପାତି ଭିକ୍ଷା ମାଗୁଛି।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନା, ଡାକ ସମିତି। ନା ନା, ସମିତି, ଆସ ଆସ ସମିତି।
ନାଇଁ ନାଇଁ, ସମୁଦି, ସମୁଦି।
ଓ ସମୁଦି, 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 you bastard, you bastard Jagmohan Champati, ତୁ ଶଳା ମୋ ସହିତ ଚ୍ୟାଲେଞ୍ଜ କରିଛୁ ମାନେ ତୋ ଜୀବନଟା ଅଳିଆ, ପୁରା ବର୍ବାଦ କରିଦେବି।
ସାର୍, ମତେ ଗୋଟିଏ ମାଇଣ୍ଡ ଗୋଟେ ଆସୁଛି, ଏତେ ବଡ ଘରର ଝିଅ ସାମାନ୍ୟ ଇନ୍ସପେକ୍ଟର ସହିତ କେମିତି ସେ ସାଇଜ ହେଇଗଲା ସାର୍?
ହଁ।
ମୋର
ସେ ଇନ୍ସପେକ୍ଟର ଆମ ଚନ୍ଦନ କାଠ ଗୃହ ଦେଇ ତାକୁ ଜବତ କରିବ।
ପୋଲିସ ଆଉ ଆମ ଭିତରେ ଗୋଳି ମାଡ଼ ହେଲା।
What?
ହେଲେ ସେ ଶଳା ଇନ୍ସପେକ୍ଟର ହଠାତ୍ ଆସି ଆମ ଡ୍ରାଇଭରକୁ କାବୁ କଲେ।
ମତେ ଲାଗୁଛି ସେ ଶଳାଟା ଘାଇଲା ବାଘ ପରି ତାକୁ ସବୁ ତଥ୍ୟ ଆଦାୟ କରିଦବ।
ଏଇ, ସେ ଶଳା କିଛି କହିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
ଏ ବସ୍।
Yes, boss.
ତମେ ଯାଅ ବେ, ଯାଅ ବେ, ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
ଏ ବସ୍।
ବିୟୁଟି,
କଣ ହେଲା ଡାଡ୍?
ବିୟୁଟି, ତତେ ଟିକେ ଲାଜ ଲାଗୁନି ଡାଡ ଡାକିବାକୁ? ତୁ ଭୁଲି ଯାଉଛୁ ବିୟୁଟି, ଏଇଟା ବୀରେନ ଚୌଧୁରୀର ଫ୍ଲାଟ। ତୁ ବୀରେନ ଚୌଧୁରୀର ଝିଅ ହେଇ ଲେଟ୍ ନାଇଟ୍ରେ ମଦ ପିଇ ଘରକୁ ଫେରୁଛୁ, ଏଇଟା କୋଉ ସମ୍ବିଧାନରେ ଲେଖା ଅଛି?
କୁଲ କୁଲ ଅଙ୍କଲ, ବିୟୁଟି ମୋ ସହିତ ଥିଲା।
ନୋ, କିନ୍ତୁ ଶୁଣ, ତୁ ତୋର ବାହାଘର ଅଳ୍ପ ଦିନ ରହିଲା, ତୁ ଯେମିତି ନ ଭୁଲି ଯାଉ ଏ କଥା। ଶୁଣ, ଇଚ୍ଛା ନଥିଲେ ବି ଜଗମୋହନ ଚମ୍ପତିରାୟ ଆଉ ତା ପୁଅ ପ୍ରୀତମ ଚମ୍ପତିରାୟର ବର୍ବାଦୀ ପାଇଁ ଆମର ଏ ବାହାଘର।
ହେଲେ ସାର୍, ସେ ବାପ ପୁଅ ଦିଟା ଆପଣଙ୍କୁ ସାଇଜ କରିବାରେ ଲାଗି ପଡିଛନ୍ତି। ହେଲେ ଡାଡ, ଆମ ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ହେବାକୁ ବସିଲାଣି।
କାହିଁକି?
ସେ ଗୌରପୁର ଗାଁର ମଳିମୁଣ୍ଡିଆ ଅଜୁ ବେହେରା ଭଉଣୀକୁ ଆମ ଭାଇ କୁଆଡେ ଭଲ ପାଉଛି।
ନନସେନ୍ସ। ଶଳା, ଏ ବୀରେନ ଚୌଧୁରୀର ପୁଅ ଭଲ ପାଉଛି ଗୋଟେ କାଙ୍ଗାଲର ଭଉଣୀକୁ? ବାଦଲ, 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 ବାଦଲ,
କଣ ହେଲା ଡାଡି?
ତତେ ଲାଜ ଲାଗୁନି?
ଡାଡି?
ହଁ, ତୁ କଣ ସେ କାଙ୍ଗାଲର ଭଉଣୀକୁ ଭଲ ପାଉଛୁ?
ହଁ ଡାଡି।
ନନସେନ୍ସ। ତୁ ତ ଡାଡିର ମୁହଁ ଉପରେ ଜବାବ ଦଉଛୁ।
ଡାଡି।
ହଁ, ଶଳା, ଯାହାର ବାପ ମାର ଠିକଣା ନାହିଁ, ଯାହାର ପାଦ ରଖିବା ପାଇଁ ଚାଖଣ୍ଡେ ଜମି ନାହିଁ, ଯାହାର ମୁଣ୍ଡ ଉପରେ ଚେନାଏ ଛାତ ନାହିଁ, ଯାହାର ଘରେ ଚନ୍ଦ୍ର ସୂର୍ଯ୍ୟର ଲୁଚକାଳି ଖେଳ, ତୁ ତା ଭଉଣୀକୁ
ଡାଡ, ଏସବୁ ଚରିତ୍ର ମାପକାଠି ନୁହେଁ ଡାଡ। ଏସବୁ ନାହିଁ ବୋଲି ସେ କଣ ମତେ ମ୍ୟାରେଜ କରିପାରିବନି?
ହଁ, ସେ ମ୍ୟାରେଜ କରିବ ଗୋଟେ ଫୁଟପାଥର ମଣିଷକୁ, କିନ୍ତୁ ବାଦଲ ଚୌଧୁରୀକୁ ନୁହଁ।
ବିୟୁଟି!
ଶୁଣ ବାଦଲ, ତୋର ଲାଷ୍ଟ ୱାର୍ଣ୍ଣିଂ ଶୁଣିବ।
ଡାଡ!
ତୁ ଯଦି ଏ ଖାନଦାନକୁ ଭୁଲି ସେ କାଙ୍ଗାଲର ଭଉଣୀ ସହିତ ସମ୍ପର୍କ ରଖୁ, ତୋ ପାଇଁ ଏ ଖାନଦାନର ସଦର ଦରଜା ସବୁଦିନ ପାଇଁ ବନ୍ଦ।
ଡାଡି!
ତମକୁ ଏ ଘରେ ସବୁଦିନ ପାଇଁ ବାସନ୍ଦ କରି ଦିଆଯିବ।
ବିୟୁଟି!
ତୋ ଲାଇଫଟା ସବୁଦିନ ପାଇଁ ବର୍ବାଦ ହେଇଯିବ।
ଏ ସନି!
ତତେ ତ୍ୟାଜ୍ୟ ପୁତ୍ର କରାଯିବ।
ଡାଡ!
ଆଉ ଶେଷରେ ପୁରା ସାଇଜ ହେ ରାସ୍ତାରେ ପୁରା କାଙ୍ଗାଳ ହେଇ ବୁଲିବ।
You nonsense! ଠିକ ଅଛି ଡାଡ, ଆପଣ ତ ଆପଣଙ୍କ ନିଷ୍ପତ୍ତି ଶୁଣେଇ ଦେଲେ, ହେଲେ ମୋ ନିଷ୍ପତ୍ତି ଶୁଣି ରଖନ୍ତୁ ଡାଡ। ଇଏ ସେ ବର୍ଷା ଯଦି ଏ ଘରେ ବୋହୂ ନ ହୁଏ, ତାହେଲେ ଆପଣ ମଧ୍ୟ ଏ ବାଦଲ ଆଶା ଆଉ ରଖିବେନି। ଇଏ ବାଦଲ ଭଲ ପାଉଛି, ଭଲ ପାଉଥିବ ଆଉ ଭଲ ପାଇବ ମଧ୍ୟ, ବାସ୍।
ଠିଆ ହୁଅ ଭାଇ, ତମକୁ ମଧ୍ୟ ଏ ବିୟୁଟି ଚୌଧୁରୀର ଚ୍ୟାଲେଞ୍ଜ।
ଠିକ ଅଛି, I accept your challenge.
ହେଲେ ଅଙ୍କଲ, ଏଥର ଜଗମୋହନ ଚମ୍ପତିରାୟ ସହିତ ଅସଲି ଖେଳଟା ଆରମ୍ଭ ହେଲା।
ସାର୍,
କଣ ହେଲା ଖଟୁଆ?
ଡାଇରେକ୍ଟ କହିବାକୁ ଗଲେ ଖେଳ ସରିଲାଣି। ଆପଣଙ୍କର ଭାବି ଜଇଁ ଆପଣଙ୍କର ସାମ୍ରାଜ୍ୟ ଧ୍ୱଂସ କରିବାକୁ ବସିଲାଣି। ଆଉ ବାକି ଅଛି
ଆରେଷ୍ଟ କରିବ ଏଇଆ ତ? ଅଳିଆ, ଅଳିଆ, ତମେ ଦେଖିବ ଖଟୁଆ, ଏଇଟା ବାହାଘର ନୁହେଁ, ଏଇଟା ହଉଛି ଚଉଘର। ଯୋଉ ଚଉଘର ସେଦିନ ପାଣ୍ଡବ ମାନଙ୍କ ପାଇଁ ହେଇଥିଲା, ଏଇ ଚଉଘରେ ସେ ଜଗମୋହନ ଚମ୍ପତିରାୟର ପରିବାରଟା ଜଳି ପୋଡି ଧ୍ୱଂସ ହେଇଯିବ।
ଥଣ୍ଡା ଥଣ୍ଡା, କୁଲ କୁଲ। ହେଲେ ଅଙ୍କଲ,
ଆରେ ତମେ ବ୍ୟସ୍ତ ହବନି ସନି, ମୁଁ କଥା ଦେଇଛି ମାନେ ମୋ ଝିଅକୁ ତମ ସହିତ ବାହାଘର କରିବି।
ହେଲେ ସାଇଜ କରିକି କେମିତି ଗୋଟେ କଥାଟା ଜଣା ପଡୁଛି।
ବିୟୁଟି ହଉଛି ଉଆସୀ କନ୍ୟା।
ଯଦି ସେ ନ ମରେ?
ତାହେଲେ ତମେ ତାକୁ ମାରିବ?
ଚାକିରି ଚାଲିଯିବ, ଚାକିରି ଚାଲିଯିବ। ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ କେହି ନଥିବେ। ଯଦି କେହି ତାକୁ ମାରିଦେଲେ କେସଟାକୁ ଏପଟ ସେପଟ କରି ତା ମୁଣ୍ଡରେ ଅଠାଟା ଭରିଦେବେ ନା।
ତାହେଲେ ଠିକ କଥା କହୁଛ। ତାହେଲେ ସେ ଲୋକ କିଏ?
ପଦିଆ।
ସେ ଲୋକଟା ତାହେଲେ ପଦିଆ। ତାହେଲେ ରାହୁକେତୁକୁ ଡାକିବା। ରାହୁ, କେତୁ, ଆରେ ପଦିଆକୁ ଡାକିଦେବ।
ମାଟା ମୋର ସାପୁଆ କେଲା। ଆରେ ମାଟା ମୋର ଗୁଟଲି ଚୋରାଇଲା ରେ। ମୁଇଁ ସାଲା ଧୁଡ଼କି ବାଲା ରେ। ନାଟା ମୋର ପଦିଆ କେଲା। ଆରେ ବୀରେନ ବାବୁ, ଆରେ ମୋର ଆଉ ସେ ମର୍ଡର ଫର୍ଡର ତ କିଛି କରିବାର ନାହିଁ ରେ। ଆଉ ମୋର କୁସୁମର ବି ମୋର ପ୍ରତିଶୋଧ ଦରକାର ନାହିଁ। ଆରେ ନାଇଁ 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 ନାଇଁ, ରକ୍ତ ମୁଁ ଜାଣି ଧୁଡ଼କି ଧରି ମୁଇଁ ଚାଲିଲି ରେ।
ରହିଯା, ରହିଯା, ରହିଯା। ଏ ବୀରେନ ଚୌଧୁରୀର ଫ୍ଲାଟଟା, ଏ ବୀରେନ ଚୌଧୁରୀର ଫ୍ଲାଟଟା ଗୋଟେ ବାଘ ଯନ୍ତା। ଏଠିକି ଆସିବା ଭାରି ସହଜ, ହେଲେ ଫେରିବାର ବାଟ କେହି ଜାଣେ ନା।
ଆରେ ସାଲା ବୀରେନ,
କଣ?
ସାଲା ମତେ ହତିଆର କରି ତୁ ବହୁ ଲୋକର ଜୀବନ ନେଇଛୁ, ଛାଡ଼ିବିନି ରେ। ପିସ୍ ପିସ୍ କରି ଏ ଜଙ୍ଗଲି ଜାନୁଆରକୁ ମୁଁ ଖୁଆଇଦେବି।
ଲୋ ସାଇଜ କରିଦବ। ଆରେ ଏତେ ମୋଟା କେତେବେଳେ କଣ କରିବ, ଟିକେ କୁଲ କରନ୍ତୁ।
ଏ ବଦିଆ, ତୁ ଗୋଟେ ନୁହେଁ କି ଦିଟା ନୁହେଁ, ଶଳାଟା ଛଅଟା ମଣିଷ ବେକ କାଟିକି ମାରିଛି। ଏ ତୋ ନାଁରେ ବାହାରେ ପୋଲିସ ଏନକାଉଣ୍ଟର। ଶଳା ବାହାରକୁ ଗଲେ ଠୁସ୍ ଠୁସ୍ ଗୁଳି କରି ମାରିଦେବେ।
ଏ ମାରିଦବ।
ମରିବୁ ଶଳା।
ଏ ମାରିଦବ ପୁଲିସ। ତମ ଭଳି ବେଇମାନ ପାଖରେ ରହିବା ଅପେକ୍ଷା ପୁଲିସ ଗୁଳିରେ ମରିଯିବା ବହୁତ ଭଲ, ବହୁତ ଭଲ।
ତାହେଲେ ତୁ କଣ ତୋ ସ୍ତ୍ରୀକୁ ଦେଇଥିବା କଥା ରଖିବୁନି?
ତୋ ହତ୍ୟା
କହ, କହ, ତୋ ସ୍ତ୍ରୀ କଥା କଣ ତୁ ରଖିବୁନି?
ତୋ ହତ୍ୟା କରି ତୁ କଣ ପ୍ରତିଶୋଧ ନବୁନି?
କହ, ତୋର କଣ ଦରକାର? ଶାନ୍ତି ଲାଗୁନି? ଆରେ ପୁଲିସର ଗୁଳି ନା ତୋ ସ୍ତ୍ରୀର ପ୍ରତିଶୋଧ? ପୁଲିସର ଗୁଳି ନା ତୋ ସ୍ତ୍ରୀର ପ୍ରତିଶୋଧ? କହ, କହ ପଦିଆ, କହ।
ହଁ, ମୋ ସ୍ତ୍ରୀର ପ୍ରତିଶୋଧ ଦରକାର। ମୋ କୁସୁମ ଆତ୍ମାର ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଅବେ ବୀରେନ ଚୌଧୁରୀ, ତବେ କିଏ ମରିବ?
ମୋ ଜ୍ୱାଇଁ, ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ ଚମ୍ପତି।
ଆବେ ସାଲା ବୀରେନ ଚୌଧୁରୀ, ସାଲା ମୁଇଁ ହାରାମି ହେଲେ ତୁଇ ସାଲା ଚୁତିଆ ଅଛୁ ରେ।
ଆବେ ଆହୁରି ଅଛି। ୟା ପରେ ସେ ଜଗମୋହନ ଚମ୍ପତି ରାୟର ପାଳି। ଆଉ ମୋ ରାସ୍ତାରେ କଣ୍ଟା ହେଇଥିବା ସେ ଅଜୁ ବେହେରାର ଭଉଣୀ ବର୍ଷା, ବଳେ ବଳେ କୌଶଳେ ସେ ଅଜୁ ବେହେରାର ଭଉଣୀ ବର୍ଷାକୁ ଜଗମୋହନ ଚୌଧୁରୀର ପାଗଳ ପୁଅ ସହିତ ବାହାଘର କରିଦେଲେ ମୋ ଖେଳଟା ଶେଷ। ଏ ନିଆଁ, ଏ ଆଜି ଯେତେବେଳେ ପଦିଆ ରାଜି ହେଇଯାଇଛି, ତା ମନ ଖୁସି ପାଇଁ ଏଠି ଗୋଟେ ରାଣୀକୋଠି ଜଙ୍ଗଲରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହଉ।
ଆଲୋ ଏ ଫୁଲ, ମୋ ଧୁଡ଼କି ବାଜିବ ନା? ଆଲୋ ମୋ ଧୁଡ଼କି ବାଜିଲେ ସିନା ରାତିର ତାତି ବଢିବ, ଆଉ ରାତିର ତାତି ବଢିଲେ ଖେଳଟା ଜମିବ ନା? ହ୍ୟାଲୋ ଆ, ହ୍ୟାଲୋ ଆ କହୁଛି ପା, ହ୍ୟାଲୋ ଆସୁନୁ।
ତମେ କଣ କଲ? ମୋ ପ୍ରତିଶୋଧ ନେବା ବଦଳରେ ନିରୀହ ଲୋକଙ୍କୁ ମାରି ଖୁନି ଆସାମୀ ପାଲଟିଗଲ, ଆଉ ଆଜି ପୁଣି ନାରୀ ହତ୍ୟା କଲ। ନା, ତମେ ଜଣେ ପାପୀ, ତମେ ମହାପାପୀ। ମୁଁ ତମକୁ କେବେ ବି କ୍ଷମା କରିବିନି।
ହ୍ୟାଲୋ ଏ କୁସୁମ, ହ୍ୟାଲୋ ଏ, ତୋରି ପ୍ରତିଶୋଧ ପାଇଁ ମୁଁ ସବୁ କିଛି କରିଛି, କେବଳ ତୋରି ପ୍ରତିଶୋଧ ପାଇଁ, ତୋର ଆତ୍ମାର ଶାନ୍ତି ପାଇଁ ମୁଁ ନ୍ୟାୟ ଅନ୍ୟାୟ ଠିକ ଭୁଲ କିଛି ଜାଣିପାରୁନି ଲୋ। ଆଲୋ ଏଇ ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ଗାଲ ଚାପୁଡ଼ା ବି ଖାଉଛି, ବସ୍ ଉଠ ବି ହଉଛି। ଜୀବନରେ ଏମିତି ଭୁଲ ଆଉ କେବେ ହବନି।
ପାଇଗଲି ବର୍ଷା, ତମକୁ ସତରେ ପାଇଗଲି।
ଦଶ ଦିଗପାଳ ମୋହନିଆକୁ ସାକ୍ଷୀ ରଖି ମୁଁ ଆକାଶକୁ ହାତ ଧରି ନୂଆ ସଂସାର କରିବି। ହେଲେ ମୋ ବାଦଲ, ମୁଁ ତମ ଭଲ ପାଇବା ପାଖରେ ହାରି ଯାଇଛି ବାଦଲ। ମତେ ତୁମେ ଅଭିଶାପ ଦିଅ ବାଦଲ, ତୁମେ ମତେ ଅଭିଶାପ ଦିଅ।
ବର୍ଷା!
ଛୁଅନା ମତେ। ତମେ ଜଣେ କଳଙ୍କିନୀ, ମାୟାବିନୀ, କାଳ ନାଗୁଣୀ। ତମେ ଜଣେ କାଳ ନାଗୁଣୀ, ତମେ କାଳ ନାଗୁଣୀ। ବାଦଲ,
ଶେଷରେ ତମେ ଏମିତି ଠକିଦେଲ ବର୍ଷା। ସ୍ନେହ ପ୍ରେମର କୁଟା କାଠିରେ ଯାଇ ଘରଟା ଗଢିଥିଲେ, ସେ ଘରଟା ଏମିତି ଅଦିନିଆ ସୁଅରେ ଭାଙ୍ଗିଗଲା।
ଏ ବାଦଲ, ଦେଖ, ମୁଁ ତୁମରି ବର୍ଷା। ଦେଖ, ମୁଁ ତୁମରି ପାଇଁ ସବୁଦିନ ପାଗଳ। ଦେଖ, ତମ ଛଡା ମୁଁ କୌଣସି ପୁରୁଷ କଥା ବି ଚିନ୍ତା କରିନି। ଦେଖ ବାଦଲ, ଆକାଶ ଘରେ ନାହାନ୍ତି। ସେ ଆସିବା ପୂର୍ବରୁ ତମେ ମୋ ତଣ୍ଟି ଚିପି ମାରିଦିଅ ବାଦଲ, ତମେ ମୋ ତଣ୍ଟି ଚିପି ମାରିଦିଅ।
ମିଛ ବର୍ଷା, ମିଛ। କହିପାରିବ ବର୍ଷା? କହିପାରିବ ତମେ ଆଜିର ଏଇ କନ୍ୟା ବେଶ କାହା ପାଇଁ? କହିପାରିବ ତମେ? ଆରେ କହିପାରିବ ତମେ? ତମେ ଆକାଶକୁ ବେଦୀରେ ବସି ବାହା ହେଇନ?
ବାଦଲ!
କହିପାରିବ ତମେ? କହିପାରିବ ତମେ ଆଜିର ଏଇ ବାସର ଶେଯ, ବାସର ଦୀପ ସବୁ ମିଛ?
ହଁ, ସବୁ ମିଛ। ବର୍ଷାର ଏ କନ୍ୟା ବେଶ ମିଛ। ଆକାଶକୁ ବେଦୀର ବିବାହ କରିବା ବି ମିଛ। ଆଉ ଏ ବାସର ଦୀପ, ବାସର ଶେଯ, ଏ ବି ସବୁ ମିଛ। ସବୁ କରିବି ମୁଁ ତୁମର। ତମେ ମତେ ଏଠୁ ନେଇଯାଅ ବାଦଲ, ତମେ ମତେ ଏଠୁ ନେଇଯାଅ।
ନା, ପାପ। ବାସ ରାତିରେ ପରପୁରୁଷ କଥା ଭାବିବା ପାପ, ବାସ ରାତିରେ ପରପୁରୁଷକୁ ଛୁଇଁବା ପାପ। ବର୍ଷା, ମୁଁ ଚାଲି ଯାଉଛି ବର୍ଷା। ଶୁଣ ବର୍ଷା, ଯିବା ବେଳେ ଏଇ ଆମ ପ୍ରେମର ସନ୍ତକ ଶଙ୍ଖା ସିନ୍ଦୁରକୁ ମୁଁ ଆଜି ତମକୁ ଦେଇ ଯାଉଛି ବର୍ଷା, ଦେଇ ଯାଉଛି ତମକୁ, ଆଜି ମୁଁ ଦେଇ ଯାଉଛି।
ବାଦଲ, ଶୁଣିଯାଅ ବାଦଲ। ଦେଖ, ଏଇ ଯୋଉ ଶଙ୍ଖା ସିନ୍ଦୁର ଦେଇଗଲ, ଏ ଶଙ୍ଖା ସିନ୍ଦୁରକୁ ତୁମେ କିଛି କ୍ଷଣ ପାଇଁ ମତେ ପିନ୍ଧେଇ ଦିଅ। ନା ନା, ହଁ ବାଦଲ। ଦେଖ, ତୁମକୁ ତୁମ ବର୍ଷାର ନିୟମ, ତୁମକୁ ତୁମ ଭଲ ପାଇବାର ନିୟମ। ବାଦଲ, ତମେ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦେଇଯାଅ। ତୁମକୁ ମୋର।
ବର୍ଷା।
ଆକାଶ, ତମେ ମଦ ପିଇଛ?
ୟେସ୍, ମଦ ପିଇଛି। କାଇଁ, ମହାଭାରତଟା ଅଶୁଦ୍ଧ ହେଇଗଲା ନା ରାମାୟଣଟା ଅଧା ରହିଗଲା?
ଓ, ଆଜି ପରା ଆମର ବାସର ରାତି। ରଜନୀଗନ୍ଧାର ସେଜ ପଡ଼ିଛି, ଅତର ମହମରେ ଏ ଘରଟା ବାସି ଉଠୁଛି। ଆଉ ଏ ଅନ୍ଧାରି ଆକାଶରେ ଗୋଟେ ପୁନେଇ ଜହ୍ନ। ହାତରେ କଙ୍କଣ, ପାଦରେ ଅଳତା, ମଥାରେ ସିନ୍ଦୁର, ସତେ ଯେମିତି ଗୋଟେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ।
ଦେଖ ଆକାଶ, ତୁମେ ଟିକେ ଛିଡା ହୁଅ, ମୁଁ ତୁମକୁ ଟିକେ ମୁଣ୍ଡିଆ ମାରି ସାରେ।
ଆରେ ଶୁଣ, ଏଇଟାକୁ ନେ, ଆମ ଦୁଇ ଜଣ ପାଇଁ ଦି ପେଗ ବନେଇ ଆଣ, ଦେଖିବୁ ବାସର ରାତିଟା ପୁରା ଜମି ଯିବ।
ନା, ଏସବୁ ମୋ ଦ୍ୱାରା ହେଇପାରିବନି। ଧର ତମ ମଦ ବୋତଲ। ଛି, ତମେ।
ବର୍ଷା!
ଆକାଶ, ଆଜି ଆମର ବାସର ରାତି। ଆଜି ଭଳି ରାତିରେ ତମେ ମଦ ପିଇଛ। ଦେଖ ଆକାଶ, ଯଦି ଏ ବାହାଘରରେ ତମର ଇଚ୍ଛା ନଥିଲା, କାହିଁକି ତମେ ବାହା ହଉଥିଲ? କାହିଁକି ମୋ ଜୀବନଟାକୁ ଏମିତି ଜାଳି ପୋଡି ନଷ୍ଟ କରିଦଉଛ?
କାହିଁକି ନା ମୁଁ ଗୋଟାଏ କାମୁକ ପୁରୁଷ। ମୋର ଅନେକ ନାରୀଙ୍କ ସହିତ ସମ୍ପର୍କ ଅଛି, ଆଉ ଅନେକ ନାରୀଙ୍କ ସ୍ପର୍ଶରେ ଆସି ଏ ଆକାଶର ଦେହଟା ଗୋଟେ ପାପର ସମୁଦ୍ର ପାଲଟି ଯାଇଛି, ପାପର ସମୁଦ୍ର। ଆର ମାନେ କଣ କିଛି ଜାଣିପାରୁନା? ଦିନେ ଆକାଶ ତୁମକୁ ପାଇବା ପାଇଁ ପାଗଳ ଭଳି ବୁଲୁଥିଲା, ହେଲେ ତମେ ବାଦଲକୁ ପାଇବା ପାଇଁ ପଡିଥିଲ। କଣ କିଛି ମନେ ପଡୁନି ତମକୁ?
ଦେଖ ଆକାଶ, ତମେ ଠିକ କହୁଛ। ଦିନେ ମୋ ଦେହ ପାଇଁ, ମୋର ଏ ସାନ୍ନିଧ୍ୟ ପାଇଁ, ଏଇ ବର୍ଷା ପାଇଁ ତମେ ଦିନେ ପାଗଳ ହେଇଯାଉଥିଲ। ଆଜି ତମର କଣ ହେଇଛି?
ଅମାବାସ୍ୟାର ଚନ୍ଦ୍ର, ଅସ୍ତଗାମୀ ସୂର୍ଯ୍ୟ, ଆଉ କଳାହାଣ୍ଡିଆ ମେଘ ବାଦଲ, ଅଶାନ୍ତ ଭୟଙ୍କର ସୁନାମି।
ଦେଖ ଆକାଶ, ତମେ ସେମିତି କୁହନି। ସବୁ ପରେ ବି ମୁଁ ତୁମ ସ୍ତ୍ରୀ। କାହିଁକି, କଣ ପାଇଁ ତୁମେ ମତେ ସ୍ତ୍ରୀର ଅଧିକାର ଦଉନ? ମୁଁ ତୁମ ଗୋଡ଼ ଧରୁଛି, ତମେ ସେମିତି କୁହନି।
ଆରେ ଶୁଣ, ଗୋଟିଏ ଛାତ ତଳେ ଚାରି କାନ୍ଥ ଆବଦ୍ଧ ଭିତରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିଲେ ବି ଆଜିଠୁ ଏଇ ମୁହୂର୍ତ୍ତଠୁ ଆମ ଦୁଇ ଜଣ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆଉ ଶୁଣ, ଏ ବାହାଘର ମିଛ, ଏ ବାସର ସେଜ ମିଛ, ଆଉ ଏ ବ୍ରାହ୍ମଣ ମନ୍ତ୍ର ପାଠ ବି ମିଛ।
ଅଜଣା ଦୁଃଖ କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେନା, ଯେତେ ପୋଛିଲେ ବି ଆଖି ତ ଶୁଖେନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇ କଇ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ। ତୁ କଇ କଇ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ।
ହେ ଠାକୁରେ, ତୁମରି ଶୁଭ ଦୃଷ୍ଟିରୁ ମୋ ସଂସାର ଆଜି ହସି ଉଠୁଛି। ମୋ ଘରେ ଆଜି ଦୁଇ ଦୁଇଟା ଲକ୍ଷ୍ମୀ ପାଦ ଦେଇଛନ୍ତି। ସରିତା, ତୁମେ ଯେଉଁଠି ଥାଅ ନା କାହିଁକି ଦେଖ, ଆମର ପିଲାପିଲି ନଥିଲେ ବି ମୋ ଘରେ ଆଜି ପୁତ୍ର କନ୍ୟାର ଅଭାବ ନାହିଁ। ହେ ଠାକୁରେ, ଏମିତି ମୋ ସଂସାର ଭାସି ଥାଉ ଠାକୁରେ, ଏମିତି ମୋ ଠାକୁର ହସୁଥାଉ।
ବାପା। ଆରେ ବିୟୁଟି, ଠିଆ ହେଲ କଣ? ବାପାଙ୍କ ପାଦ ଧୂଳି ନିଅ।
What? ଏ ଓଲ୍ଡ ମ୍ୟାନଙ୍କ ପାଦ ଛୁଇଁ ମୁଁ ପ୍ରଣାମ କରିବି? ତା ଛଡ଼ା ତମ ବାପାଙ୍କ ଦେହରେ କୌଣସି ସଂକ୍ରମଣ ଥାଇପାରେ। ସେ ଯଦି ମୋ ଉପରକୁ ଚାଲି ଆସିବ?
ବିୟୁଟି! ବୋହୂ, ତମେ ଠିକ କହିଛ ବୋହୂ। ଶ୍ୱଶୁରକୁ ପାଦ ଧୋଇନେଲେ ତମ ଦେହକୁ ସଂକ୍ରମଣ ଚାଲିଯିବ ନା? ମୁଁ ଭାବୁଛି ତୁମ ବାହାଘର ପୂର୍ବରୁ ପୁଅ ବୋହୂଙ୍କର ଜାତକ ମେଳକ ପରିବର୍ତ୍ତେ ବ୍ଲଡ ପରୀକ୍ଷାଟା ନିହାତି କରିବା ଦରକାର ଥିଲା। କାରଣ ତମ ଦେହରେ ଯଦି HIV ଜୀବାଣୁ ଥିବେ, ତାହେଲେ ଘରଟା ତ ଆକ୍ରାନ୍ତ କରିଦେବ ଏଡ୍ସରେ।
ଭଲ କଥା ଅଛି ଯଦି ପାଟିଟାକୁ ପୁରାପୁରି ଚୁପ୍ କର। ଆଉ ପଦେ ଯଦି କିଛି କଥା କହିବ, ତମ ସହିତ ମୋ ମୁହଁ କଥା କହିବନି, କଥା କହିବ ମୋ ପାଦର ଏଇ ଚପଲ।
ବୋହୂ! ବାহ ବାହ ବୋହୂ, ଚଉଥର କେଜୁର ମୁହୂର୍ତ୍ତ ଯାଇଛି କି ନାହିଁ? ଆଜି ମାଣବସା ଗୁରୁବାର। ଓଡ଼ିଆ ଘରର ହିନ୍ଦୁ ଘରର ପରମ୍ପରାକୁ ଭୁଲି ତମେ ଶ୍ୱଶୁରକୁ ପୂଜା କରିବା ପରିବର୍ତ୍ତେ ତମେ ଶ୍ୱଶୁରକୁ ଚପଲ ଉଠାଉଛ ନା? ବାহ ବାହ ବୋହୂ।
ଯେମିତି ଦିଅକୁ ଠିକ ସେମିତି ପୂଜା।
ଏ ମା, ଏ ଆଖି ମଣିଷ ଚିହ୍ନି ପାରିଲାନି ରେ। ମୋ ସଂସାରଟା ଉଡ଼ିଗଲା ରେ, ମୋ ହସିବା ସଂସାର ଆଜି ଭାସିଗଲା। ଏ ମା, ମୁଁ ଆଜି ବଡ ବଡ ଭୁଲ କରିଦେଇଛି ରେ ମା, ମୁଁ ଆଜି ବଡ ଭୁଲ କରିଦେଇଛି।
ବିୟୁଟି, ତମର ଏତେ ସାହସ, ତମେ ମୋ ବାପାଙ୍କୁ ଚପଲ ଦେଇକି ଅସମ୍ମାନିତ କରିବ? ତମେ ନିଜକୁ କଣ ଭାବୁଛ? ହାଁ?
ଓହୋ ପ୍ରୀତମ, ମୁଁ ଦେଖୁଛି ତମ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି। ଆରେ ଏମିତି ଦିଅକୁ ତ ଯେମିତି ଦିଅ ଠିକ ସେମିତି ଆମକୁ ପୂଜା କରିବା ଦରକାର।
ତମେ ଭୁଲି ଯାଉଛ ଜଗମୋହନ ଚମ୍ପତି ରାୟକୁ। ସେ ତମକୁ ଏଇଠି ବୁଝେଇ ଦେଇଥାନ୍ତା କେତେ ଧାନରେ କେତେ ଚାଉଳ। ହେଲେ ମୁଁ ଆଜି ସମୟର ଦାସ, କାରଣ ଏଇ ବିୟୁଟି, ଏଇ ପ୍ରୀତମ ପାଇଁ ମୁଁ ଆଜି ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ର ମନ୍ତ୍ର ପାଳନ କରୁଛି।
ଓ ଚୁପ୍ କର। ମଣିଷ ଟିକେ ରାତି ସାରା ମଦ ପିଇ ପିଇ ଶାନ୍ତିରେ ଶୋଇବ ବୋଲି ଭାବୁଛି, ଏଠି ଦେଖ ତ ଦୁନିଆ ପାଲା ଚାଲିଛି।
ଏ ଆକାଶ, ଆରେ ତୁ ମଦ ପିଇଛୁ?
ହେଲେ ତମେ ମାନେ ଘରଟା ଗୋଟେ ମାକଡ଼ଶାଳା ବନେଇ ରଖିଛ।
ଏ ପିଣ୍ଟୁ, ଆରେ କଣ ହେଇଛି? କିଛି କହୁନୁ।
ବର୍ଷା, ବାବୁ, ବାବୁ, ଆପଣମାନେ ଏମିତି ଚୁପଚାପ ହେଲେ ମୋ ବର୍ଷା କଣ ନାହିଁ?
ତମେ ବହୁତ ଲେଟ୍ କରିଦେଲ। ସେଇଠି ଅପେକ୍ଷା କରି କରି ଘର ଭିତରକୁ ଚାଲିଗଲେଣି।
କଥା କଣ କି, ବର୍ଷାର ବାହାଘରକୁ ମୁଁ ଆସିନଥିଲି ତ, ସେଥିପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଛି। ତାକୁ ଟିକେ କାଟି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି। ଓ ଆକାଶ ବାବୁ।
ହୟ ହୟ। ଆରେ ଏ ଛୋଟ ଲୋକ କାଙ୍ଗାଳ କୋଉଠି ଗେଲ, ତୋର ଏତେ ବଡ଼ ସାହସ, ତୁ ମୋ ଦେହରେ ହାତ ଲଗେଇଦେଲୁ?
ଠିକ ଅଛି, ତମେ ତମ ଭଉଣୀକୁ ଦେଖା କରିବ ତ? ମୁଁ ଡାକି ଦଉଛି। ବର୍ଷା, ବର୍ଷା!
କହିଲି ନା, ଏଟା ପିଟି ପିଟି ଘରୁ ବିଦା କର ବୋଲି।
କାହିଁକି ଆଉ ଠିଆ ହେଇଛୁ? ମତେ ପିଟି ପିଟି ଏ ପିଠିରୁ ଚମଡ଼ା ଉତାରିଲେ। ଆରେ ଏ ବର୍ଷା, ପିଲାଟି ବେଳୁ ଯେତେ ଗୋଇଠା ବିଧା ମତେ ମାରିଛୁ, ତାକୁ ସବୁ ସହିଛି। ଆଜି ତୁ ମାରିବୁ, ମୁଁ କଣ ସହିପାରିବିନି? ତୋର ଏ ଭାଇଟା ସବୁ ସହିପାରିବ ନା? ଆଲୋ ଭଉଣୀ, ମୋ କୋଳକୁ ଆ। ମନ ଇଚ୍ଛା ମତେ ପିଟ। ଆଲୋ ବର୍ଷା, ମନ ଇଚ୍ଛା ପିଟ, ମୁଁ ପିଠି ଦେଖେଇ ଦଉଛି।
ଗୋଟାଏ ମୋଷ୍ଟ ୱାଣ୍ଟେଡ ମାଓବାଦୀ। କିନ୍ତୁ କାହିଁକି? ଏଇ ସମାଜ ପାଇଁ, ଏ ସମାଜରେ ବଡ଼ ପଣ୍ଡା ଓ ପୋଲିସ ପାଇଁ ମୁଁ ଆଜି ମାଓବାଦୀରେ ପୋଷାକ ପିନ୍ଧିଛି। ଅଛି ଆଇନକୁ।
ଆବାସ ଅଲି, ଆବାସ ଅଲି, ଆବାସ ଅଲି ଆନ୍ଧ୍ର ଓଡ଼ିଶା ସୀମାରେ ଆତଙ୍କ ସୃଷ୍ଟି କରି ଚାଲିଛି। ତାକୁ ଧରିବା ପାଇଁ ଏ ପୁଲିସ ଡିପାର୍ଟମେଣ୍ଟ ବିଫଳ ହେଉଛି କାହିଁକି? ସେ ଯାହା ହଉନା କାହିଁକି, ମୁଁ ତତେ ଛାଡ଼ିବି ନା ଆବାସ ଅଲି। ତୋ ହାତରେ କଡ଼ି ଆଉ ଗୋଡ଼ରେ ବେଡ଼ି ପକେଇ ତତେ ଫାଶୀ ଖୁଣ୍ଟ ଯାଏ ଟାଣି ନେଇଯିବି। Yes, it is my promise.
ଚାଲିଗଲେ, ସମସ୍ତେ ଚାଲିଗଲେ। ଏ ଯଶୋଦା ଆଖିରୁ ଲୁହ ଝରେଇ କହ୍ନେଇ ମଥୁରାକୁ ଚାଲିଗଲା। ହେଲେ ସେ ପାପୀ କଂସକୁ ଧ୍ୱଂସ କରି ମୋ ଜଗା ବଳିଆ ତା ମା ପାଖକୁ ଫେରି ଆସିବେ। ଆଉ ଫେରି ଆସିଲେ ସେ ତ ସରଲା ଭଳି ଖାଇବାକୁ ଖୋଜିବେ। ମୁଁ ଖାଇବାକୁ ଦେବି ଯେ, ମୁଁ ଜାଣିବି, ମୁଁ ଖାଇବାକୁ ଦେବି। ସତରେ କଣ ମୋ ଜଗା ବଳିଆ ତା ମା ପାଖକୁ ଫେରି ଆସିବେ?
କିଏ କିଏ ତୁ? ନିର୍ଜନ ଜଙ୍ଗଲ ରାସ୍ତାରେ କଣ କରୁଛୁ? ମୋର ଗାଁ ନୁହେଁ, ତୁ ନିଶ୍ଚୟ ସେ ମାଓବାଦୀ ଗ୍ୟାଙ୍ଗର। ଦେଖା, ଦେଖା, ସେ ଗଣ୍ଠିରେ କଣ ଅଛି ଦେଖା। କିଛି ମାଓ ସାମଗ୍ରୀ ନାହିଁ ତ? ଦେଖା। ମାଉସୀ,
ତୁ ପୋଲିସ ନୁହଁ, ତୁ ବେଇମାନ, ପଶୁ, ନିମକ ହାରାମ। ତୁ ମୋ ସଂସାର ଜଳି ପୋଡ଼ି ଛାରଖାର କରିଦେଇଛୁ। ମୁଁ ତତେ ଛାଡ଼ିବିନି, ମାରିଦେବି ତକୁ, ମାରିଦେବି।
ମାଉସୀ,
ତୁ ମତେ ମାଉସୀ ବୋଲି ଡାକିଲୁ? ଜାଣିଛୁ ନା, ଏ ଗାଁ ଲୋକମାନେ ନୁହଁ ଟେକା ପଥର ଫୋପାଡ଼ି ମୋ ମୁଣ୍ଡ ଫଟାଇ ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛୁ ନା, ମୁଁ 2 ଦିନ ହେଲା କିଛି ଖାଇନି, ମତେ ଭାରି ଭୋକ ହଉଛି। କଣ ଗୋଟେ ଖାଇବାକୁ ଦବୁ ନା? ଦବୁ ନା ମତେ?
କଣ କହିଲ ମାଉସୀ? ତମେ 4 ଦିନ ହେଲା କିଛି ଖାଇନ? ହେ ଭଗବାନ! ମାଉସୀ, ତମେ ଏଇଠି ବସ, ମୁଁ ତମ ମୁଣ୍ଡରେ ପଟି ବାନ୍ଧିଦେବି। ଆଉ ମୋ ପାଖରେ ଥିବା ଖାଇବା ଟିଫିନ ବାକ୍ସରୁ ମୁଁ ତମକୁ ଖାଇବାକୁ ଦେବି। ଆସ ମାଉସୀ, ଆସ।
ମତେ ଘୃଣା ନ କରି
ମୋ ରକ୍ତ ବାହାରୁଛି, ମୁଁ ତୁମ ମୁଣ୍ଡରେ ପଟି ବାନ୍ଧିଦେବି।
ଏ ପୁଅ, ମତେ ଘୃଣା ନ କରି ମୋ ମୁଣ୍ଡରେ ପଟି ବାନ୍ଧିଦେଲୁ, ନିଜ ହାତରେ ଖୁଆଇଦେଲୁ, ଅମୃତ ଭରା କଥା କହୁଛୁ। ଆରେ ତୁ କିଏ କିଏ କିରେ? ତୁ କଣ ମୋର ସେ ଅଖଳା ରାଇଜର କହ୍ନେଇ? ଏ ଅପା, ତୁ ତ ମତେ ଖୁଆଇଦେଲୁ, ଭୋକ ଲାଗୁନି? ଖାଇବୁ ନା? ମୁଁ ତତେ ଖୁଆଇଦେବି।
ଆଜି ତମ ହାତରୁ ଖାଇଲା ପରେ ମୋ ମାର ସ୍ନେହ ମମତା ଆଉ ତମ ସୁନା ହାତର ପରଶ ଭଳି ଲାଗୁଛି। ମତେ ଯେମିତି ଲାଗୁଛି ମୁଁ ମୋ ମା ପାଖରେ ଅଛି। ପିଲାଦିନୁ ମାର ସ୍ନେହ କଣ ଜାଣିନି, ହେଲେ ଆଜି ମୋର ଭାରି ଇଚ୍ଛା ହଉଛି ତମକୁ ମା ବୋଲି ଡାକିବା ଆଉ ତମ କୂଳରେ ମୁହଁ ରଖି ସାରା ଜୀବନ ଶୋଇଯିବାକୁ।
କଣ କହିଲୁ ଧନ? ତୁ ମା ବୋଲି ଡାକିଲୁ? ଡାକରେ ଧନ, ମତେ ଥରେ ମା ବୋଲି ଡାକ। ଆରେ ଧନ, ତୋ କୋଳରେ ମୁଁ ତତେ ଖୁଆଇଦେବି।
ସତରେ କଣ ମୁଁ ପାଗଳି?
ତତେ ଭାରି କଷ୍ଟ ହଉଛି ନା?
ହଁ, ମତେ ଭାରି କଷ୍ଟ ହଉଛି। ତୁ କାନ୍ଦୁଛୁ କାହିଁକି? ଯଦି କାନ୍ଦିବୁ ନା, ତାହେଲେ ମୁଁ କାନ୍ଦିବି। ଆରେ କହିଲୁ, ସତରେ କଣ ମୁଁ ପାଗଳି? ମୁଁ ପାଗଳି?
ହେ ଭଗବାନ, ଆଜି ମତେ ଏ ଦୃଶ୍ୟ ଦେଖିବାକୁ ପଡିଲା। ତା ପୂର୍ବରୁ ତମେ ମତେ ମାରିଦେଲନି କାହିଁକି ଠାକୁରେ? କାହିଁକି ତମେ ମତେ ମାରିଦେଲନି? ରାଣୀ, ଚାଲ ଚାଲ, ଆମେ ଅନେକ ଦୂରକୁ ଚାଲିଯିବା। ଏଇ ତୁ ଟିକେ ମତେ ଚିହ୍ନ।
ମୁଁ ତତେ କାହିଁକି ଚିହ୍ନିବି? ତୁ ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ? ମୁଁ ତ ଚିହ୍ନିବି? ତୁ ପଳା ପଳା, ନ ଯିବୁ ନା ମୁଁ ତତେ ସାଇ ପଇସା ସମସ୍ତଙ୍କୁ ଡାକ ପକେଇବି। ପଳା କହୁଛି, ପଳା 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 ପଳା।
ଏ ରାଣୀ, କହୁଛି ତୁ ମତେ ଟିକେ ଚିହ୍ନ।
ପଇସା ମୁଁ ତତେ ଚିହ୍ନିବି ଜାଣିନି। ତୁ ଆଜି ଚାଲିଯା ପଳେଇଯା, ନହେଲେ ମୋ ଭାଇ ଚଢ଼େଇ ମୁଁ ପଳେଇଯିବି। ଏ ଭାଇ ଚଢ଼େଇ, ଏ ରୁହ ରେ, ମୁଁ ତୋ ମା ଡାକୁଛି, ରୁହ। ଏ ଭାଇ ଚଢ଼େଇ।
ଏ ରାଣୀ! ତୁ ମତେ ଏ ଦୁନିଆ ଦାଣ୍ଡରେ ଏକା ଛାଡି ଚାଲି ଯାଆନା ଲୋ। ତୋ ପାଇଁ ମୁଁ ଏଠି ଦିନ ରାତି ଖାଲି ଝୁରି ହଉଛି। ଏଇ, ମୁଁ ଭୁଲ କରିଛି, ପାପ କରିଛି, ମୁଁ ସତ କହୁଛି ଲୋ। ଏଇ କାନ ଧରୁଛି, ପାଶ ଉଠଉଛି, ମୋ ଜୀବନରେ ଏମିତି ଭୁଲ କେବେ ହବନି। ଚୌଧୁରୀ, ତୁ ମୋ ସୁନାର ସଂସାରକୁ ଚୁନା କରିଦେଇଛୁ, ତୋଠୁ ମୋ ପ୍ରିୟ ମନକୁ ଛଡ଼େଇ ନେଇଛୁ, ମୋ ସ୍ତ୍ରୀ ନାରୀକି ତୁ ପାଗଳି ସଜାଇ ଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା। ମୁଁ ତୋ ହାଡ଼ ମାଂସକୁ ଟେକ ଟେକ କରି ତୋରି ରକ୍ତରେ ମୁଁ ତିଆରି କରିବି ମୋର ସେ ଭାଙ୍ଗି ଯାଇଥିବା ପାଇଆ ବସା।
ଠିକ ଜାଗାରେ ଆସି ପହଞ୍ଚିଛି ନା ଏବେ? ବିଚଣା ତ କହିଥିଲା ତା ରୁମ ନମ୍ବରଟା କଣ କହିଲା? ହଁ, ମନେ ପଡିଲା, ମନେ ପଡିଲା। ଦିଟା ଗୁଲୁ ଗୁଲୁ, ମଝିରେ ଗୋଟେ ବାଡି, ମାନେ 010, ମାନେ 10। ମୋର ତ କଣ ଖାଲି ହେଇଯାଉଛି। ଆଉ ଦେଖିବା ଦେଖିବା, ବିଚଣାକୁ ଡାକିବା, ଭିତରେ ଅଛି। ଲୋ ବିଚଣା, ବିଚଣା ଲୋ, ଲୋ ଆସୁନୁ ଲୋ, ଆ। ହଁ, କବାଟ ଖୋଲ।
ଏଇଠି ଭଙ୍ଗା ଭାଇ।
ହଁ।
ଏ ତମର ପୁଣି ଇଏ କି ବେଶ?
ଏ ବାବାଙ୍କର ଆଣ୍ଠୁଆ, ମୋର ଠିଆ। ମାନେ ବାବାଙ୍କର ଆଣ୍ଠୁଆ ଉପରେ ବେଶ, ମୋର ଠିଆ ବେଶ। ବାବାଙ୍କର ଆଣ୍ଠୁଆ, ମୋର ଠିଆ।
ସତେ ନା କଣ?
ହଁ। ଆଚ୍ଛା, ଯୋ ବୁଢା ଘର ନାହିଁ କିଲୋ? ଏଇ ବିଚଣା, ଏ ଶୁଣ ଶୁଣ, ଏ ବିଚଣା ଲୋ, ଆସୁନୁ, ବୁଢା ଘରେ ନାହିଁ, ଟିକେ ରାସ କରିଦବା। ଲୋ ଆ, ବୁଢା ନାହିଁ, ଟିକେ ଘରେ ରାସ କରିଦବା।
ନାଇଁ।
ଆଉ?
ନା ନା, ବାବା ଆସିନାହାନ୍ତି।
ବତ୍ସ ଭଙ୍ଗା, ତମେ ଏଠି?
ନାଇଁ, କଣ କି ବାବା, ଏ ବିଛଣାକୁ କ୍ଲାସ ରୁମ ଯିବାକୁ ଡେରି ହଉଛି ତ।
ବାବା, ଆପଣ?
ଏ ସେଇଥିପାଇଁ ତାକୁ ଡାକିବାକୁ ଆସିଥିଲି, ଆଉ ଲେଟ୍ ହେଇଯାଉଛି, କଣ କରିବା ଆଉ?
ସଂଯମତା ରକ୍ଷା କରନ୍ତୁ ବତ୍ସ।
ଏ ମୋର କଣ ଖାଲି ହେଇଯାଉଛି।
ମଠ ମଠକୁ ଆଇଁଷିଣିଆ କଲେ ଘୋର ବିପତ୍ତି ମାଡ଼ି ଆସିବ।
ବିପତ୍ତି ମାଡ଼ି ଆସିବ? ବାବା, ତମେ ଆଇଁଷିଆ କଲା ଆଉ ମଠ ମାଡ଼ା ହଉନି, ଆଉ ମୁଁ ଟିକେ ଧନ୍ଦା ନେଲେ ମଠ ମାଡ଼ା ହେଇଗଲା। ମୋର କଣ ଖାଲି ହେଇଯାଉଛି ଆଉ।
ବତ୍ସ ଭଙ୍ଗା।
ହଁ।
ପୁର ବାବା କହିଛନ୍ତି, ଆପନା ହାତ ଜଗନ୍ନାଥ।
ହଁ,
ଭଗବାନ କହିଛନ୍ତି, ଆପଣଙ୍କ ହାତ ଦିଟା କଣ ପାଇଁ ଦେଇଛନ୍ତି?
ମୋ ହାତ ଟିକେ ମୁଁ କଣ କ୍ୟାଚି? ଏ ବାବା, ତୁମେ ଯାହା କଲ ଠିକ କଲ। ମତେ କହିଲ ମଠ ଆଇଁଷିଆ କରିଦଉଛି, ତୁମେ ଯୋଉ କହିଲ ମଠ ଭିତରେ ଆଇଁଷିଆ ଆଉ ରହିଗଲା? ମଠ ଆଇଁଷିଆ ଆଉ ହବନି?
ନା ନା ନା।
ଆଉ ମତେ
ହେଇଯାଉଛି। ଆଚ୍ଛା ଆଚ୍ଛା ଆଚ୍ଛା।
ବାବା, କ୍ଲାସ ସେଇ ଯୋଉ କ୍ଲାସରେ ମୋର କଣ ରୋଲ ନମ୍ବର ପଡିବ?
ପଡିବ, ପଡିବ, ନିଶ୍ଚୟ ପଡିବ, ନିଶ୍ଚୟ ପଡିବ।
ହେଲେ ମୋର?
ତମର ପଡିବନି, ତମର ପଡିବନି ଆଉ। ନା, ତମର ପଡିବନି। ଆସ ତରୁଣୀ, ଆସ ଆସ ଆସ।
ଏ କୋଉଠି ଯିବ? ବୁଢା ଆସିକି ପଚାରିବ, ମୁଁ କଣ କହିବି?
ବା ବୁଢା ଯଦି ପଚାରେ, ଆଜି ବିଞ୍ଚଣା ହଉଛି, ତମେ କହିବ ବିଞ୍ଚଣା ହଉଛି ଶୋଇଛି, ବୁଢୀକେ ଶୋଇଛି।
ହଁ,
ତାହେଲେ ତମେ ବାବାଙ୍କୁ କହିବ ତାର କିଛି ଆଉ ରିଆକ୍ସନ ହବନି।
ଏ ବାବା, ଯଦି ବୁଢା ଆସିକି ମତେ କହିବ କେଞ୍ଚି ଦବ, ମୁଁ ଆଉ ସମ୍ଭାଳି ପାରିବି ନା।
ହଁ,
ତୁମେ ବିଛଣାକୁ ନେଇକି ଯିବ, ମୁଁ ସମ୍ଭାଳିବି।
ଟିକେ କାଠେଇ ଯିବ, କାଠେଇ ଯିବ।
ନା ନା, ମୁଁ ଆଉ କାଠେଇବିନି।
ଆଉ
ବାବା ଯଦି କଣ କିଛି କରିଦବ, ମୁଁ ଆଉ ଅବସ୍ଥାରେ ରହିବି।
କିଛି ହବନି, କିଛି ହବନି।
ଆଉ
ତମର ଟିକେ କାଠେଇ ଯିବ, କିଛି ହବନି ତମର।
ଆଉ ମୋ କଥା ବି ବୁଝିବ ବାବା।
ହଁ ହଁ, ବୁଝିବି ବୁଝିବି।
ହଁ, ହଉ, ହଉ, ମୁଁ ବୁଝେ, ମୋ କଥା ଟିକେ ବୁଝିବ।
କୁହ କୁହ କୁହ। ହଁ, ହଁ ହଁ, ହଉ, ଆସ ମଣି, ଆସ। ହଁ ହଁ,
ହଉ ହଉ, ଆସ। ସାର୍, ମୁଁ ଆଗରୁ ଶୁଣିଥିଲି ସାର୍, ବାବା ମାନେ ପୁରୁଷ ପିଲାକୁ ବି ପିଲା କରିଦେବେ ସାର୍, ଷେଣ୍ଢରୁ ବି କ୍ଷୀର ଜନ୍ମ କରିବେ ସାର୍। କଣ କରି ଯାଉଛି, ବୁଢା କଥା, ବୁଢାଟା ଆସିଲାଣି, ମତେ ସାର୍ ନାଦି ଦବ ଆଜି। ଆଉ ତା ବିଛଣାରେ ମୁଁ ଶୋଇ ବିଛଣାରେ ଶୋଇ ପଡୁଛି, ଆଉ ଦେଖିବା।
ଲୋ ବିଞ୍ଚଣା,
ଶଳା ବୁଢା ଯୋଉ ଆଜି ଲେଟରେ ଆସୁଛି।
ଲୋ ମୋ ଦିଲକା ରେ,
ଏ ମତେ ଆଉ ରଖିବ ନା।
ମୋ ଜାନେ।
ଶୋଇ ପଡେ, ଶୋଇ ପଡେ।
जो गर्विदा है उसको टाले तो। तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ବିଞ୍ଚଣା, ବିଞ୍ଚଣା।
ମୋର କଣ କିଛି ହେଇଯିବ?
ଏଇ ବାବାଙ୍କ ମହିମା ସବୁ ସମ୍ଭବ। 60 ବର୍ଷର ବୁଢୀ ବି ପିଲା ଜନ୍ମ କରୁଛି, ଏ ଷେଣ୍ଢ ବି କ୍ଷୀର ଦଉଛି, ଏ ଆମ ପୁରୁଷ ପିଲା ବି ଗର୍ଭବତୀ। ମୋ ପେଟ
କାହାର ହବ ବୋଧେ ପାଚିଗଲାଣି। ବିଛଣା ନାହିଁ।
ବିଛଣା
ତମେ କଣ ଆସିଗଲଣି?
ନା, ମୁଁ କେତେବେଳେ ଆଇଲି? ମୋର ଆଜି ହେଇଯାଇଥିଲା।
ବିଛଣା।
କଣ ହେଇଛି?
ତମକୁ ତ ବାବା ଢାଳିଲେ, ଇଏ ବୁଢା ବି ମୋ ଦେହ ଢାଳି ଦେଇଛି, ଆଉ ଅବସ୍ଥା ନାହିଁ।
ଏ ତମର ପୁଣି କଣ ହେଲା ବା?
ମୋର କଣ ହେଲା? ମୋର ବିଭୂତି ଢାଳି ଦେଇଛି।
ଆଉ କଣ ହଉଛି ବତ୍ସ?
ମୋର ଦବି ଯାଇଛି, ଆଉ ନାହିଁ, ଦବି ହେଇଛି, ଆଉ ନାହିଁ।
ବିଛଣା, ବାବା ତୋଠି ଢାଳିଲେ, ସବୁବେଳେ ଡେଲି ଡେଲି ଢାଳିଲେ ତୋଠି, ମୋ ଆଖି ଟିକେ ଆଜି ଢାଳିଲେ।
ମାନ୍ୟବର, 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 ଶାନ୍ତ ହୋଇଯାଅ ମାନ୍ୟବର, ଶାନ୍ତ ହୋଇଯାଅ।
ମୋର ଅବସ୍ଥା ରଖିଛି, ମୋ ଜିନିଷ ନଟ ବୋଲ୍ଟ ସବୁ ଦବି ହେଇଛି, ଆଉ କିଛି ଥିଲା ଆଉ ହବନି।
ନା ନା, ଚାଲ
ଆମର ଦରକାର ନାହିଁ।
ଯିବିନି, ଯିବିନି, ଯିବିନି।
ତା ବୋଲି ତୁ ଏଇଠି ରହିବୁ ନା ଲୋ?
ମୁଁ ବାବାଙ୍କ ପାଖରୁ ପୁଅ ନେଇକି ଯିବି, ଯିବି, ଯିବି।
ସେ କିଛି ହବନି, ତୁ ଚାଲ ଘରକୁ ଚାଲ।
ନାଇଁ, ମୁଁ ଯିବିନି।
ଏ ଯାଉନ, ବାବା କଣ କେତେ ଢାଳିବେ ଆଉ? ଯାଅ। ହଁ ହଁ, ନା ନା।
କେହି ନେବେନି, କେହି ନେବେନି। ନା ନା, ମୁଁ ଛାଡ଼ିବି ନାକି?
ଏ ବାବା ନିଙ୍ଗୁରା ବାବା।
ଦେମି ତ।
ହଁ।
ଏ ସାରଥି ବାବା।
ଏ ତାକୁ ତୁମେ ନେଇକି ଯିବ।
ମୋର ଇଚ୍ଛା ହଉଛି ଏଇ ବର୍ତ୍ତମାନ ତମକୁ ସୁଟ୍ କରିକି ନେଇଯିବି।
ହୟ ସାରେ, ପୁରା ସାଇଜି କରିକି ଅଳିଆ ଗୁଡାକ ସଫା କରିବାକୁ ପଡିବ ନା।
ଆଉ ଆଶା ବନ୍ଦ କର। ଖାଲି ତମକୁ ଭରସା କରିକି ମୁଁ ଆଜି ହଇରାଣ ହେଉଛି। କାଲିକା ସେ ମେଞ୍ଚର ଟୋକା ଇନ୍ସପେକ୍ଟର ପ୍ରୀତମ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିସାରିଲାଣି। ହେଲେ ତମେ ମାନେ ତାକୁ କଣ କରିପାରୁଛ?
ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, କିଛି ଦିନ ଭିତରେ ମୁଁ ସବୁ କିଛି ଠିକ୍ କରିଦେବି।
ହଁ, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ମତେ ହିଁ କିଛି କରିବାକୁ ପଡ଼ିବ, ମତେ କିଛି କରିବାକୁ ପଡ଼ିବ।
ମାଓବାଦୀ ଆବାସ ଅଲି ନାମକ ଏକ ମାଓବାଦୀ, ସେ ଟ୍ରାନ୍ସପୋର୍ଟ ସବୁ କିଛି ବନ୍ଦ କରିଦେଇଛି।
ଆବାସ ଅଲି, ଆବାସ ଅଲି, ଆବାସ ଅଲି। ଆରେ କିଏ ସେ ଆବାସ ଅଲି? ପତା କର ଖଟୁଆ, ପତା କର। ଆରେ ସିଏ କାହିଁକି ମୋ ସହିତ ଏତେ ଶତ୍ରୁତା କରୁଛି ଆଉ ମୋର ସବୁ କାରବାରକୁ ବନ୍ଦ କରିଦେବାକୁ ବସିଲାଣି? ଆରେ ପତା କର, ଆବାସ ଅଲି କିଏ? ମୁଁ ଛାଡ଼ିବିନି। କଣ ହେଲା?
ନୂଆହାଟ ଛକରେ ଖୋଲା ଯାଉଥିବା ମଦଭାଟିକୁ ସେ ଗାଁର ମୋହନ ବେହେରା ଗାଁ ଲୋକଙ୍କୁ ମତେ ଖୋଲି ଦଉନି ବସ୍।
ଶଳା କେଇଟା ମଳିମୁଣ୍ଡିଆଙ୍କ କଥାରେ ତୁ ଡରିକି ଏଠିକି ଚାଲି ଆସିଲୁ? ବରଂ ସେଇଠି ଯଦି ତମେ ମରିଯାଇଥାନ୍ତ ମୋର ଭଲ ହେଇଥାନ୍ତା। ହଁ, ତମମାନଙ୍କୁ ମୋର ଆଉ ଭରସା ନାହିଁ। ଯାହା କରିବି ମୁଁ କରିବି, ମତେ ଚିନ୍ତା କରିବାକୁ ପଡ଼ିବ କଣ କରିବି। ହଁ, ସମସ୍ତେ ଶୁଣ, ସମସ୍ତେ କାମରେ ଲାଗିଯାଅ। ଆଜିଠୁ ଡକାୟତି କର, ମର୍ଡର କର, ରେପ୍ କର, ଜାଲିଆତି କର, ଯେତେ ଦିନ ପର୍ଯ୍ୟନ୍ତ ଏ ବୀରେନ ଚୌଧୁରୀର ଲକ୍ଷ୍ୟ ପୂରଣ ନ ହେଇଛି, କାହାରିକୁ ଛାଡ଼ିବିନି। ସେ ଜଗମୋହନ ଚୌଧୁରୀ ହଉ ବା ସେ ଅଜୁ ବେହେରା, କାହାରିକୁ ଛାଡ଼ିବିନି, ମର୍ଡର କରିଦେବି, ସମସ୍ତଙ୍କୁ ମର୍ଡର କରିଦେବି।
ପାରିବନି ଡାଡ, ତମେ ହାରିଯିବ। ତ୍ରିପୁରା ବିଜୟ ରାବଣ ଦିନେ ସ୍ୱର୍ଗକୁ ସିଢି ବାନ୍ଧିବାର ପ୍ରୟାସ କରିଥିଲା। ଶେଷରେ କଣ ହେଇଥିଲା ଜାଣିଛ ନା? ସେ ହାରି ଯାଇଥିଲା।
ବାଦଲ, ତୁ ମତେ କମେଣ୍ଟ କରୁଛୁ?
ଦ୍ୱାପରରେ କଂସ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ମଞ୍ଚ ତିଆରି କରିଥିଲା। ଜାଣିଛ ଡାଡ କଣ ହେଇଥିଲା? ସେ ମଞ୍ଚାରୁ ପଡି ନିଜେ ମରିଥିଲା ଡାଡ।
କଣ କହୁଛୁ?
ମହାମାନୀ ଦୁର୍ଯ୍ୟୋଧନ ଦିନେ କହିଥିଲା ନା, ବିନା ଯୁଦ୍ଧେ ନ ଦେବି ମୁଁ ସୁଯୋଗ କେମିତି। ଜାଣିଛ ନା?
ବାଦଲ,
ସେଥିପାଇଁ କଣ ହବ ଜାଣିଥିଲ? ସେଇ ଜିତପୁର ମନୋବଳ ପାଇଁ ତାର ପୁଅର ଶବର ରକ୍ତ ସଂସାର ଦେଖିବାକୁ ପଡିଥିଲା।
ଆରେ ବାଦଲ, ତୁ କହିଲୁ ଏସବୁ ତ ତୋରି ପାଇଁ କରୁଛି। ଶୁଣୁ ବାଦଲ, ତୁ କହିଲୁ ବାଦଲ, ତୋ ଛଡା କଣ ଆଉ ମୋର କିଏ ଅଛନ୍ତି?
ହଁ, ମୁଁ ଠିକ କହୁଛି ନା।
ବାଦଲ,
ତମେ ତ ଅନ୍ଧାର ମୁଲକର ବାଦଶାହ ଏଇ ଅହମିକାର ଅଟ୍ଟାଳିକା ଗଢିବାକୁ ବସିଛ।
ବାଦଲ,
ଏ ସ୍ୱପ୍ନ ତମର ଭାଙ୍ଗି ସୁଜି ଚୁରମାର ହେଇଯିବ ନା, ଚୁରମାର ହେଇଯିବ।
ବାଦଲ, ଆରେ ବାଦଲ, ଏସବୁ ତ ମୁଁ ତୋରି ପାଇଁ କରୁଛି ରେ। ତୋ ଛଡା କଣ ଏ ଦୁନିଆରେ ଆଉ କିଏ ଅଛନ୍ତି?
ଡାଡ,
ବାଦଲ,
ପିଲାଦିନୁ ମାକୁ ମୁଁ ଦେଖିନି, ମାର ସ୍ନେହ ମମତା କଣ ମୁଁ ପାଇନି। ତମେ ବାପା ହେଇ ମତେ ମାର ସ୍ନେହ ମମତା ଦେଇଛ। ତମେ ପରା ମୋ ରକ୍ତର ଡା। କାହିଁକି ଡା, କଣ ପାଇଁ ମତେ ଠକିଦେଲ? ଠକିଦେଲ କଣ ପାଇଁ ଡା? କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାରି ପ୍ରୀତି ନ ପନେ ଜିଅନ୍ତି ସର୍ବଦେବତା।
ବାଦଲ,
କାହିଁକି ଡା, କାହିଁକି ମୋ ପ୍ରେମଠୁ ମତେ ଅଲଗା କରିଦେଲ? କାହିଁକି ମୋ ବର୍ଷାଠୁ ମତେ ଅଲଗା କରି ଗୋଟେ ଜିଅନ୍ତା ଶବ ସଜେଇଦେଲ?
ବାଦଲ, କଣ କହିବାକୁ ଚାହୁଁଛୁ ବାଦଲ?
ମୁଁ ଆଉ ବଞ୍ଚିବିନି ନା।
ବାଦଲ,
ଜୀବନ ସାରା ଏମିତି ଛଟପଟ ହେଇ ମରି।